ଜୟ ଜଗନ୍ନାଥ। ମା ମଙ୍ଗଳା ହେଉଛନ୍ତି ମା ଦୁର୍ଗାଙ୍କର ସ୍ୱରୂପ। ଅଧିଷ୍ଠାତ୍ରୀ ମା ମଙ୍ଗଳା ପୁରୀର କାକଟପୁରରେ କେମିତି ପୂଜା ପାଇ ଆସୁଛନ୍ତି, ଆସନ୍ତୁ ଜାଣିବା ମା ମଙ୍ଗଳାଙ୍କର ରହସ୍ୟ। ମା ମଙ୍ଗଳା ଆମ ରାଜ୍ୟର ଅନେକ ଦେବୀ ଶକ୍ତି ପୀଠ ମଧ୍ୟରୁ ଅନ୍ୟତମ। ମା ମଙ୍ଗଳା ପୁରୀର ପ୍ରାଚୀ ନଦୀ କୂଳରେ ମା ମଙ୍ଗଳା ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରକୁ ହଜାର ହଜାର ଭକ୍ତ ନିଜର ମନସ୍କାମନା ପୂରଣ କରିବା ପାଇଁ ଆସିଥାନ୍ତି। ମା କରୁଣାମୟୀ ମା ମଙ୍ଗଳାଙ୍କୁ ଯିଏ ଭକ୍ତିରେ ଡାକିଦିଏ, ମା ମଙ୍ଗଳା ଭକ୍ତର ଦୁଃଖ ଦୂର କରିଦିଅନ୍ତି। ଏହି ମନ୍ଦିରକୁ କାକଟପୁରର ଜମିଦାର ରାୟ ଚୂଡ଼ାମଣିଙ୍କ ପରିବାର ଓ କିଛି ସ୍ଥାନୀୟ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିକୁ ନେଇ ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ମନ୍ଦିରରେ ମା ମଙ୍ଗଳା 500 ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି। କୁହାଯାଏ ଯେ ଏହି ପ୍ରାଚୀ ନଦୀରେ ଭୟଙ୍କର ବନ୍ୟା ଆସିବାରୁ ଏକ ନାଉରିଆକୁ ନଦୀ ପାର ହେବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଲା। ସେ ଭଗବାନଙ୍କୁ ସ୍ମରଣ କଲା। କିଛି ସମୟ ଭିତରେ ନାଉରିଆଟିର ଡଙ୍ଗା ସମୁଦ୍ର ମଝିରେ ଠିଆ ହୋଇ ରହିଗଲା। ଏତେ ଭୟଙ୍କର ବନ୍ୟାରେ ଡଙ୍ଗାଟି ସ୍ଥିର ହୋଇ ରହିଗଲା। ଏହା ଦେଖି ନାଉରିଆଟି ଆଶ୍ଚର୍ଯ୍ୟ ହୋଇଗଲା। ବନ୍ୟା କମିଗଲା ପରେ ନାଉରିଆଟି ପୁଣି ନିଜ ଘରକୁ ଫେରିଆସିଲା। ନାଉରିଆଟି ମନରେ ସବୁବେଳେ ପ୍ରଶ୍ନ ଆସେ, ଏତେ ବଡ଼ ଭୟଙ୍କର ବନ୍ୟାରେ ସେ ସମୁଦ୍ର ମଧ୍ୟରେ କେମିତି ସୁରକ୍ଷିତ ରହିପାରିଲା ଓ ଡଙ୍ଗାଟି ମଧ୍ୟ ସ୍ଥିର ହୋଇ ରହିଗଲା? ଏମିତି କିଛି ଦିନ ଗଲା ପରେ ସ୍ୱପ୍ନରେ ମା ମଙ୍ଗଳାଙ୍କୁ ଦେଖିଲା। ମା ମଙ୍ଗଳା ନିର୍ଦ୍ଦେଶ ଦେଲେ ଯେ ସେହି ସମୁଦ୍ର ଗର୍ଭରେ ମା ମଙ୍ଗଳାଙ୍କର ମୂର୍ତ୍ତି ଅଛି। ସେହି ମୂର୍ତ୍ତିକୁ ସେ ଉଦ୍ଧାର କରି ମଙ୍ଗଳପୁର ଗାଁର ପ୍ରାଚୀ ନଦୀ କୂଳରେ ସ୍ଥାପିତ କରି ପୂଜା ଆରାଧନା କରିଦେଲା। ପୂଜା ଆରାଧନା କରୁଥିବା ସମୟରେ ଏକ କାଉ ସେହି ନଦୀ କୂଳକୁ ଲମ୍ଫ ପ୍ରଦାନ କଲା, ଯେଉଁଠି ନାଉରିଆଟି ମୂର୍ତ୍ତି ଉଦ୍ଧାର କରିଥିଲା। କାଉଟି ଆଉ ସମୁଦ୍ର ଗର୍ଭରୁ ବାହାରିଲା ନାହିଁ। କାଉଟିକୁ ଇଂରାଜୀରେ କ୍ରାଉ କୁହାଯାଏ, ଅଟକକୁ ଇଂରାଜୀରେ ଡିଟେଣ୍ଟ କୁହାଯାଏ। ଏଇ ଦୁଇ ଶବ୍ଦକୁ ମିଶାଇ କାକଟକ ରଖାଗଲା। କିଛି ଦିନ ପରେ କାକଟପୁର ନାମରେ ନାମିତ କରାଗଲା ଓ ମାଙ୍କୁ କାକଟପୁର ମଙ୍ଗଳାଙ୍କ ନାମରେ ନାମିତ କରାଗଲା, ଯାହା ବେଶ ଲୋକପ୍ରିୟ ହୋଇଗଲା। ମନ୍ଦିରକୁ 1548ରେ ପଞ୍ଚାନନ ବିତ ରାୟ ଚୂଡ଼ାମଣି ନିର୍ମାଣ କରିଥିଲେ। ମନ୍ଦିରଟି କଳିଙ୍ଗର କାରୁକାର୍ଯ୍ୟଶୈଳୀରେ ନିର୍ମାଣ କରିଥିଲେ। ମା ମଙ୍ଗଳାଙ୍କ ପାଇଁ ପଥରରେ ନିର୍ମିତ ଏକ ଶଯ୍ୟା ନିର୍ମାଣ କରାଯାଇଅଛି। କୁହାଯାଏ ଯେ ମା ମଙ୍ଗଳା ବିମ୍ବା ପରିକ୍ରମା କରିସାରିବା ପରେ ଏହି ଶଯ୍ୟାରେ ବିଶ୍ରାମ କରିଥାନ୍ତି। ଏହି କାକଟପୁର ମା ମଙ୍ଗଳାଙ୍କ ପୀଠରେ ହିନ୍ଦୁ ଧର୍ମର ସମସ୍ତ ଦେବତା ଓ ଦେବୀମାନଙ୍କୁ ପୂଜା କରାଯାଇଥାଏ। ଏହି ମା ମଙ୍ଗଳା ପୀଠକୁ ପ୍ରସିଦ୍ଧ ଶକ୍ତପୀଠ ମଧ୍ୟ କୁହାଯାଇଥାଏ। ଏହି ମନ୍ଦିରରେ ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କୁ ଚନ୍ଦନ ବେଶ କରାଯାଇଥାଏ। ମା ମଙ୍ଗଳାଙ୍କର ମୁକୁଟ ଓ ମୁଖ୍ୟକୁ ଚନ୍ଦନ ବେଶରେ ସଜାଯାଇଥାଏ। ମା ମଙ୍ଗଳାଙ୍କର ନୀତି ପୂଜା ତଥା ମାଙ୍କର ମଙ୍ଗଳା ଆରତୀ, ସୂର୍ଯ୍ୟ ପୂଜା କରାଯାଇଥାଏ। ଓଡ଼ିଶାରେ ପଣା ସଂକ୍ରାନ୍ତି ଦିନ ଝାମୁ ଯାତ୍ରା ପାଳନ କରାଯାଇଥାଏ, କିନ୍ତୁ ମାଙ୍କ ପୀଠରେ ବୈଶାଖ ମାସ ପ୍ରଥମ ମଙ୍ଗଳବାର ଦିନ ଝାମୁ ଯାତ୍ରା ପାଳନ କରାଯାଇଥାଏ, ଯାହା ଓଡ଼ିଶା ପ୍ରସିଦ୍ଧ ଝାମୁ ଯାତ୍ରା କୁହାଯାଇଥାଏ। ଏହି ଦିନ ମା ମଙ୍ଗଳାଙ୍କର ପୀଠରେ ଲକ୍ଷ ଲକ୍ଷ ଭକ୍ତମାନେ ମା ମଙ୍ଗଳାଙ୍କୁ ଦର୍ଶନ କରି ନିଜର ଦୁଃଖ ଓ ଅଭିଳାଷ ଜଣାଇ ପୂଜା କରିଥାନ୍ତି। ଏହି ଦିନ ଘଣ୍ଟ ପାଟୁଆମାନେ ମା ମଙ୍ଗଳାଙ୍କୁ ପୂଜା କରି ପୁରୋହିତଙ୍କ ପାଖରୁ ଆଜ୍ଞାମାଳ ପାଇ ସାରିବା ପରେ ମନ୍ଦିରର ସାମ୍ନାରେ ଖାଲି ପାଦରେ ନିଆଁ ଉପରେ ମା ମଙ୍ଗଳାଙ୍କୁ ସ୍ମରଣ କରି ଭକ୍ତିରେ ଚାଲିଥାନ୍ତି। ଘଣ୍ଟ ପାଟୁଆଙ୍କ ପରେ ମାନସିକ ଭକ୍ତମାନେ ମଧ୍ୟ ଏହି ନିଆଁରେ ଖାଲି ପାଦରେ ଚାଲିଥାନ୍ତି। କୁହାଯାଏ ଯେ ଏହି ରଡ଼ ନିଆଁରେ ଚାଲିଲେ ଭକ୍ତର ମାନସିକ ପୂରଣ ହୋଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭକ୍ତିରେ ନିଆଁ ଉପରେ ଚାଲିଲେ ଭକ୍ତର ପାଦ କିଛି ହୋଇନଥାଏ। ମା ମଙ୍ଗଳାଙ୍କୁ ଭକ୍ତିରେ ଡାକିଲେ ମା ମଙ୍ଗଳା ଭକ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି।